ବୁଲେଇକି ଆଣିକି ବାନ୍ଧିଛି।
କଣ ବାନ୍ଧିଛ?
ରବାଡ଼।
ହଁ।
ତମେ ସେମ୍ ଟୁ ସେମ୍ ଏଇ କପରେ ବୁଲେଇକି ଆଣିକି ବାନ୍ଧିବ, କିନ୍ତୁ ଏଇ ରବାଡ଼ ଚିରିବନି କି କାଟିବନି କି କପର ହ୍ୟାଣ୍ଡେଲ ଭାଙ୍ଗିବନି। ବାନ୍ଧିକି ଦେଖାଅ। ଯଦି ବାନ୍ଧି ଦେଇପାରିବ, ତମକୁ ପୁରା 1000 ଟଙ୍କା ଦେବି, ପୁରା 1000।
1000 ଟଙ୍କା?
ହଜାରରୁ ବି ଅଧିକ ଅଛି।
ଅଧିକ ଅଛି?
ମୁଁ ଗଣିନି ଆଉ, କିନ୍ତୁ ତମେ ରବାଡ଼ ହଁ, ମୁଁ ଗଣ୍ଠି ପକେଇଛି, ତମେ ଗଣ୍ଠି ପକେଇ ପାରିବନି।
ଆଉ ତମେ ପରା ଗଣ୍ଠି ପକେଇଛ।
ନାଇଁ, ତମେ ଗଣ୍ଠି ପକେଇ ପାରିବନି।
ମୁଁ ଗଣ୍ଠି ପକେଇ ପାରିବିନି?
ନା।
କାଟିଦେବ।
କହୁନ, ତମେ ଗଣ୍ଠି ପକେଇ ପାରିବନି କି ରବର ଟିକେ ଚିରି ପାରିବନି, ହ୍ୟାଣ୍ଡେଲ ଭାଙ୍ଗି ପାରିବନି। ସେମିତି ଗଲେଇକି ଆଣିକି ଦେଖ।
ତାହେଲେ ଗାଇଜ୍, ଏ ରବରଟାକୁ ନ କାଟିକି ଏଇଭଳି ସେମ୍ ଟୁ ସେମ୍ ବାନ୍ଧିବା କଣ ସମ୍ଭବ? ଯଦି ଆପଣମାନଙ୍କୁ ଲାଗୁଛି ସମ୍ଭବ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ। ଆଉ ଆପଣ ଯଦି ଏଇ ଟ୍ରିକ୍ଟା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଶିଖିବା ଏଇ ଟ୍ରିକ୍ଟା ଆଉ ଜିତିବା ଏଇ ସବୁ ଯାକ ପଇସା।
चलो भाई, देखो अब मैं क्या करता हूँ।
ନା, ଆଜି ହେଇପାରିବନି। ମୁଁ ଜିତିଲି ଆଉ।
ନା, ତମେ ଜିତି ପାରିବନି। ଗାଇଜ୍, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଠିକ ଅଛି।
ଦେଖି, ଦେଖି, ଦେଖି।
ଦେଖ, ସେମ୍ ଟୁ ସେମ୍।
ହେଁ, ତୁମେ କେମିତି କରିଦେଲ? ଟ୍ରିକ୍ ଶିଖ, ଶିଖ।